हम 1 लाख रुपया भिजवा दे रहे हैं, अपना अकाउंट नंबर बताएं।
ରାଜ୍ୟ ସରକାର ବୁଝିଲେନି, ରାଜ୍ୟପାଳ ବୁଝିଲେ। ନବୀନ ନିଦ୍ରାରେ ରଘୁବର ବୁଲୁଛନ୍ତି ଜିଲ୍ଲା। ଦୁଃଖ ଶୁଣୁଛନ୍ତି, ସଙ୍ଗେ ସଙ୍ଗେ ସାହାଯ୍ୟ କରୁଛନ୍ତି। 25 ବର୍ଷ ହେଲାଣି ଶାସନ କ୍ଷମତାରେ ଅଛନ୍ତି, ଲଗାତାର ସରକାର ବି କରୁଛନ୍ତି। ହେଲେ ଲୋକଙ୍କ ଦୁଃଖ ବୁଝିବାକୁ ନବୀନ ବାବୁଙ୍କୁ କି ତାଙ୍କ ସରକାରୀ ବାବୁଙ୍କ ପାଖରେ ସମୟ ନାହିଁ। କେବଳ ଭୋଟ ବେଳେ ଅମକ ଦବୁ ସମକ ଦବୁ, ରାଜ୍ୟଟାକୁ ସରଗ ବନାଇଦେବୁ କହି ଭୋଟ ନିଅନ୍ତି ସତ, ହେଲେ ଭୋଟ ପରେ କେମିତି ଭୁଲି ଯାଆନ୍ତି ତାହାର ଉଦାହରଣ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଏ ଦୃଶ୍ୟକୁ।
हम 1 लाख रुपया भिजवा दे रहे हैं, अपना अकाउंट नंबर बताएं।
ଅବସର ଥିଲା ସରକାରୀ ଗସ୍ତ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯାଜପୁର ଗସ୍ତ କରିଥିଲେ ରାଜ୍ୟପାଳ ରଘୁବର ଦାସ। ହେଲେ ଗସ୍ତ ସମୟରେ ସରକାରୀ ଅବହେଳାର ଯେଉଁ ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଲା, କେହି କେବେ କଳ୍ପନା କରିନଥିଲେ। ହେଲେ ଚିତ୍ର ବୟାନ କରୁଛି କେତେ ମାତ୍ରାରେ ଅବହେଳିତ ଯାଜପୁରର ଲୋକେ। ସରକାରୀ ସାହାଯ୍ୟ ମିଳୁନଥିବାରୁ କାନ୍ଦି ପକାଇଥିଲେ ଏହି ମହିଳା ଜଣକ। ଖାଲି କାନ୍ଦିଥିଲେ ତାହା ନୁହେଁ, ବରଂ ରଘୁବୀରଙ୍କ ଗୋଡ଼ ଧରିଥିଲେ। ରାଜ୍ୟପାଳ ବେଶ ଭଲରେ ବୁଝିପାରିଥିଲେ ତାଙ୍କ କଥା। ସଙ୍ଗେ ସଙ୍ଗେ ଲକ୍ଷ ଟଙ୍କା ଘୋଷଣା ବି କରିଥିଲେ।
हम 1 लाख रुपया भिजवा दे रहे हैं, अपना अकाउंट नंबर बताएं।
ସୂଚନା ଅନୁସାରେ ରାଜ୍ୟପାଳ ପ୍ରଥମେ ଖଣ୍ଡରା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସେଠାରେ ଲୋକଙ୍କୁ ଭେଟିବା ସହିତ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାସ୍ତାରେ ଯାଉଥିବା ବେଳେ ରାସ୍ତା କଡ଼ରେ ଜଣେ ଅସହାୟ ମହିଳାଙ୍କ କଥାରେ ଅଟକି ଯାଇଥିଲା ରାଜ୍ୟପାଳଙ୍କର ଗାଡ଼ି। ଲୋକଙ୍କ ଘରେ ପହଞ୍ଚୁଛନ୍ତି ରଘୁବର। ନବୀନଙ୍କୁ ସମୟ ମାଗିଲେ ବି ଦେଉନାହାନ୍ତି। 24ରେ ମିଳିବ ତ ଉଚିତ ଜବାବ। ଲୋକଙ୍କୁ ଭେଟି ଦୁଃଖ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। କେବଳ ନିର୍ବାଚନ ସମୟରେ ଗାଡ଼ିରେ ବୁଲି ବୁଲି ଆପଣ ଖୁସି ତ ବୋଲି ପ୍ରଶ୍ନ ସିନା କରୁଛନ୍ତି, ହେଲେ ପ୍ରକୃତରେ ଲୋକେ କେତେ ଖୁସି ତାହା ଦେଖିବାକୁ ନବୀନଙ୍କ ପାଖରେ ସମୟ ନାହିଁ। ସେଥିଲାଗି ତ ଗରିବ ଲୋକଙ୍କୁ ଘର ଖଣ୍ଡିଏ ଦେଇନାହାନ୍ତି ଏ ଅପାରଗ ସରକାର। ମୋଟ ଉପରେ ରାଜ୍ୟପାଳ ଏବେ ଜିଲ୍ଲାୱାରୀ ଗସ୍ତ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଯାହାକୁ ନେଇ ଚିନ୍ତାରେ ସରକାର। ତେବେ ସମୟ କହିବ କେବେ ରାଜ୍ୟପାଳଙ୍କୁ ଅନୁସରଣ କରି ନବୀନ ଲୋକଙ୍କ ପାଖକୁ ଯାଉଛନ୍ତି। ଯାଜପୁର ପରମେଶ୍ୱରଙ୍କ ସହ ଗୁଲଶାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।